ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଏମିତିକିଆ ଅଲରାଉଣ୍ଡର, ଯିଏକି ଯଦି ଷ୍ଟାଡିୟମକୁ ଯାଏ, ତାହେଲେ ପାକିସ୍ତାନ ବୋଲରର, ଅଷ୍ଟ୍ରେଲିଆ ବୋଲରର, ଇଂଲଣ୍ଡର ବୋଲରର ସମସ୍ତଙ୍କର ଅବସ୍ଥା ଘାଇଲା ହୁଏ ଯେ ଝାଳ ଫୁଟିଯାଏ। ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ କ୍ରିଜରେ ଥାଆନ୍ତି, ଦର୍ଶକମାନେ ମଧ୍ୟ ଅପେକ୍ଷା କରିଥାନ୍ତି କେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆସି ପହଞ୍ଚିବେ କ୍ରିଜକୁ, ଛକା ଚୌକା ମଜା ନେବେ। ସୁନ୍ଦର ବୋଲିଂ ବି କୁହନ୍ତୁ, ଫିଲ୍ଡିଂ ବି କୁହନ୍ତୁ, କ୍ରିଟିକାଲ କ୍ୟାଚ୍ ଧରିବା ବିଷୟରେ କୁହନ୍ତୁ, ଅନେକ ଗୁଡ଼ିଏ ବିଷୟରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ସମସ୍ତେ ପସନ୍ଦ କରନ୍ତି। ଆଜ୍ଞା, ଆମେ ଆଜି କହୁଛୁ ଆଉ ଗୋଟେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ହାର୍ଦ୍ଦିକ ପାଣ୍ଡ୍ୟା ଜୁନିୟର ହାର୍ଦ୍ଦିକ ପାଣ୍ଡ୍ୟା କହିଲେ ଅତ୍ୟୁକ୍ତି ହବ ନାହିଁ। ସିଏ ହେଉଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମାନିକେଶ୍ୱର ପଞ୍ଚାୟତର ଜୀବନଜ୍ୟୋତି ମହାବିଦ୍ୟାଳୟରେ +2 ପ୍ରଥମ ଶ୍ରେଣୀ ପଢୁଥିବା ଗୋଟେ ଛାତ୍ର। ତାଙ୍କ ନାଁ ହେଉଛି ରାହୁଲ ସାହାଣୀ। ପିଲାଟି ଦିନରୁ ସେ ଖେଳ ପ୍ରତି ଏତେ ଆକୃଷ୍ଟ ଥିଲେ, ପିଲାଟି ଦିନରୁ ଖେଳିବା ପାଇଁ ଏତେ ଇଚ୍ଛା ପ୍ରକାଶ କରୁଥିଲେ। ପୁନା ସାହାଣୀ ତାଙ୍କ ବାପା ଗୋଟେ ଗରିବ ମଧ୍ୟବିତ୍ତ ପରିବାର ଲୋକ। ତଥାପି ପିଲାର ଇଣ୍ଟରେଷ୍ଟକୁ, ପିଲାର ଇଚ୍ଛାକୁ ପୂରଣ କରିବା ପାଇଁ ସଦାବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କେ ତାଙ୍କୁ ଚେଷ୍ଟା କରିଥାନ୍ତି। ରାତି ଦିନ ପାଠ ପଢିବା ସହିତ ଖେଳରେ ମଧ୍ୟ ଇଣ୍ଟରେଷ୍ଟ ବଢିଲା ଏବଂ ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ପ୍ରଭୁ ଆଶୀର୍ବାଦ କଲେ। ତାଙ୍କେ ଓଡ଼ିଶା ତରଫରୁ ଟେନିସ୍ ବଲ୍ କ୍ରିକେଟରେ ଖେଳିବା ପାଇଁ ହାଇଦ୍ରାବାଦ ଯାଇଥିଲେ ଆଉ ହାଇଦ୍ରାବାଦରେ ବିଜୟ ହୋଇ ଫେରିଛନ୍ତି। ଆଜି ସେଇ ଫେରିବାର ବାଟକୁ ଯୋଉମାନେ ଅପେକ୍ଷା କରୁଥିଲେ, ରାଇକିଆ ଅଞ୍ଚଳର ଆଜି ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ତାଙ୍କୁ ସ୍ୱାଗତ କରିବା ପାଇଁ ଆଗେଇ ଆସିଥିଲେ। ସେହି ମଧ୍ୟରେ ବେରେଡାକିଆ ଯୁବ ସରପଞ୍ଚ, ଯିଏକି ସଦାବେଳେ ଖେଳାଳିମାନଙ୍କୁ ଏବଂ ଯିଏକି ପାଠ ପଢିବା ଲୋକମାନଙ୍କୁ, ଗରିବମାନଙ୍କୁ ସାହାଯ୍ୟ ପାଇଁ ଅଣ୍ଟା ଭିଡ଼ିଥାନ୍ତି, ସେଇ ଅକ୍ଷୟ କୁମାର ପ୍ରଧାନ ବେରେଡାକିଆ ସରପଞ୍ଚ ଏକ ନମ୍ବରରେ ବାହାରି ଆଗକୁ ଆସିଥିଲେ। ତାଙ୍କ ସହିତ ଥିଲେ ସମିତି ସଭ୍ୟ ପ୍ରଦୀପ ପ୍ରଧାନ ଏବଂ ରାଇକିଆ ଅଞ୍ଚଳର ବୁଦ୍ଧିଜୀବୀ ମହଲର ଅନେକ ଗୁଡ଼ିଏ। ସବୁଠୁ ଆକର୍ଷଣୀୟ ବିନ୍ଦୁ ଥିଲେ ବ୍ଲେସନ ଦିଗାଲ, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ କୋଉଠି ଆକ୍ସିଡେଣ୍ଟ ହେଲା, କାହାକୁ ବ୍ଲଡ ଦରକାର, କାହାକୁ ମେଡିସିନ ଦରକାର, କାହାର କଣ ଆବଶ୍ୟକ, ବ୍ଲେସନ ସଦାବେଳେ ଉପସ୍ଥିତ ଥାନ୍ତି ଏବଂ ସମସ୍ତଙ୍କୁ ସହଯୋଗ କରନ୍ତି। ସେହି ବ୍ଲେସନ ଦିଗାଲ ନିଜେ ଏକ ସମସ୍ତ ପ୍ରକାର ସରଞ୍ଜାମ ଏବଂ ଆୟୋଜନ କରିଥିଲେ, କିଭଳି ଭାବରେ ରାହୁଲ ସାହାଣୀଙ୍କୁ ଚୁନପଲ୍ଲୀ ଠାରୁ ବେରେଡାକିଆ ପର୍ଯ୍ୟନ୍ତ ନିଆଯିବ ଏବଂ ବେରେଡାକିଆରୁ ସେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଏବଂ ସବୁଠୁ ଆକର୍ଷଣୀୟ ବିନ୍ଦୁ ଥିଲେ ଜୀବନଜ୍ୟୋତି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ୱା, ତାଙ୍କ ନିଜର ସାଥୀଟେ, ତାଙ୍କ ନିଜର ସାଙ୍ଗଟେ ଆଜି ଅନ୍ତର୍ଜାତୀୟ ଖେଳି ଭାରତ ହାଇଦ୍ରାବାଦରୁ ଆଜି ଖୁସିରେ ଫେରିଛନ୍ତି। ସେଇ ଖୁସିରେ ସେମାନେ ନାଚିବା, ଝିଅମାନଙ୍କୁ କୁହନ୍ତୁ କିମ୍ବା ପୁଅମାନଙ୍କୁ କୁହନ୍ତୁ, ସମସ୍ତ କଲେଜ ଛାତ୍ରଛାତ୍ରୀମାନେ ନାଚ ଗୀତ ଡିଜେ ବାଜା ସହିତ ଆନନ୍ଦ ଉଲ୍ଲାସ କରିବା ଦେଖିବାକୁ ମିଳିଥିଲା। ରାଇକିଆ ଗୋଟେ ଏମିତିକା ସହର, ଯୋଉଠିକି ଭାଇଚାରାର ସହର କୁହାଯାଏ ଏବଂ ରାଇକିଆକୁ ଥରେ ଯିଏ ଆସିଛି ଆଜ୍ଞା, ଯିବାର ବାଟ ଭୁଲି ଯାଇଛି। ରାଇକିଆର ପାଣି ପବନ, ରାଇକିଆର ସମସ୍ତ ପ୍ରକାର ବିଷୟକୁ ଏକଜୁଟ କରି ପାଣି ଆଜି ଭାଇଚାରା ସୃଷ୍ଟି କରିଛନ୍ତି। ଆମ୍ବେଦକର ଯୁବଗୋଷ୍ଠୀ କୁହନ୍ତୁ, ବାସ୍ ଟିମ୍ କୁହନ୍ତୁ, ସମସ୍ତେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ତାଙ୍କ ପରିବାର ତରଫରୁ ଧନ୍ୟବାଦ ଅନ୍ୱେଷଣ କରାଯାଇଛି। ତେବେ ଚାଲନ୍ତୁ, ଆମେ ଆଜି ଦେଖିନେବା ଏ ଯୋଉ ବେରେଡାକିଆ, ଚୁନପଲ୍ଲୀ ଠାରୁ ବେରେଡାକିଆ ପର୍ଯ୍ୟନ୍ତ କିଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି।
ଦେଖନ୍ତୁ, ଯେତେବେଳେ କି ରାଜ୍ୟ ସରକାର ତାଙ୍କୁ ଡକେଇଲେ ସେ ଟେନିସ୍ ଖେଳ ପାଇଁ, ସେ ପ୍ରଥମେ ରାଇକିଆ ଶିବ ମନ୍ଦିରକୁ ଆସିଲେ। ଆସିକି ପୂଜା ଅର୍ଚ୍ଚନା କଲେ ଏବଂ ଆମେ ମଧ୍ୟ ଥିଲୁ ସାଥିରେ। ପୂଜା ଅର୍ଚ୍ଚନା କରିକି ସିଏ ଷ୍ଟେଟ୍ ଖେଳିବାକୁ ଗଲେ। ରାହୁଲ ସାହାଣୀ ବହୁତ ସୁନ୍ଦର ଭାବରେ ଖେଳିଲେ ଏବଂ ଆମ ଅଞ୍ଚଳର ସୁନାମଧନ୍ୟ ଖେଳ ଖେଳି ସେ ପୁଣି ଫେରି ଆସିଲେ। ଦେଖନ୍ତୁ, ମାଣିସର ପଞ୍ଚାୟତରେ ଏତେ ଗରିବ ଘରର ପିଲା ଏବଂ ନ ଖାଇବା ନ ପାଇବା ପିଲା, ସେ ଆମ ଅଞ୍ଚଳ ପାଇଁ ଯେଉଁ ଗୌରବ ଆଣିଦେଇଛନ୍ତି, ମାଣିସର ପଞ୍ଚାୟତରେ ସମସ୍ତ ଗ୍ରାମବାସୀ ଆସିକି ରୁଣ୍ଡ ହେଇକି ଏବଂ ରାଇକିଆ ବ୍ଲକର ସମସ୍ତ ଲୋକମାନେ ଆଜି ପହଞ୍ଚି ତାକୁ ସ୍ୱାଗତରେ ନେଲେ। ସେ ସୁନ୍ଦର ଭାବରେ ସେଠି ଟେନିସ୍ ଖେଳିଲେ। ଟେନିସ୍ ଖେଳି ଏତେ ସୁନ୍ଦର ଭାବେ ଆମେ ଗର୍ବ କରୁଛୁ। ସେ ଆମର ଏଇ ଷ୍ଟେଟ୍ ଲେଭେଲରେ ଜିତିଥିବା ଯୋଗୁଁ ସାରା ଓଡ଼ିଶା ମାଟି ଗର୍ବିତ ଅଛି ଏବଂ ରାଇକିଆ ଗ୍ରାମବାସୀ ଗର୍ବିତ ଅଛୁ। ଏବଂ ଆଗକୁ କେମିତି ଯିବ ଷ୍ଟେଟ୍ ବାହାରକୁ, ତା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏବଂ ରାଇକିଆ ବେରାଡ଼ିକିଆ ପଞ୍ଚାୟତର ସରପଞ୍ଚ, ଯିଏକି ଏଠିକାର ଲଢ଼ୁଆ ନେତା, ଦୁଃଖ ସୁଖର ସାଥୀର ନେତା, ସେ ଅକ୍ଷୟ କୁମାର ପ୍ରଧାନ, ବେରାଡ଼ିକିଆ ସରପଞ୍ଚ, ସେ ବହୁତ ତାଙ୍କ ପାଇଁ ମଧ୍ୟ ସହଯୋଗ କରିଥିଲେ। ଆରମ୍ଭରୁ ଶେଷ ଯାଏଁ ସେ ରାଇକିଆରେ ପଥ ସଞ୍ଚାଳନରେ ପହଞ୍ଚିଥିଲେ। ତେଣୁ ଆମେ ଏମିତି ସରପଞ୍ଚ ଆସନ୍ତୁ, ଏମିତି ଗାଁ ଲୋକ ଆସନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଗରିବ ପିଲା କେମିତି ଖେଳିବେ, ଆମ ଅଞ୍ଚଳର ନାଁ ରଖିବେ। ତେଣୁ ଆମେ ବହୁତ ଗର୍ବିତ।
ତେଣୁ ଆମେ ତାକୁ ଆଶୀର୍ବାଦ କରୁଛୁ, ବିଶ୍ୱେଶ୍ୱରଙ୍କର ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଆଗକୁ ଆଗକୁ ଯାଉ ଏବଂ ତାର ନାଁ ସୁନାମ କରୁ ଏବଂ ଆମ ଅଞ୍ଚଳର ବିକାଶ ହେଉ।
କ୍ୟାମେରା ପର୍ସନ ମିତା ସହିତ ପ୍ରଭାତ ନନ୍ଦଙ୍କ ରିପୋର୍ଟ, ଆମ ଟିଭି।